2 ଜୁନ୍ 2023, ଶୁକ୍ରବାର, ସମୟ 6ଟା 50 ମିନିଟ୍ 55 ସେକେଣ୍ଡ। ଏମିତି କିଛି ଘଟିଗଲା ଯାହାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଓଲଟିଗଲା ଟ୍ରେନ୍ର ବଗି, ଉଜୁଡ଼ିଗଲା ଅନେକ ସଂସାର। ଦିଆସିଲି ଖୋଳ ଭଳି ଆଖି ପିଛୁଳାକେ ଛିନଛତ୍ର ହୋଇଗଲା ଟ୍ରେନ୍ର ବଗି, ଆଉ ରେଳ ଧାରଣା ତଳେ ଚାପି ହୋଇଗଲା ଅନେକ ସ୍ୱପ୍ନ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଛଡ଼ାଇ ନେଲା ଅନେକ ଲୋକଙ୍କର ଆଶା, ଖୁସି ଆଉ ସ୍ୱପ୍ନ। ବଗି ତଳେ କେବଳ ଚାପି ହୋଇ ଯାଇନଥିଲେ ଯାତ୍ରୀ, ଚାପି ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିଲା ଅନେକଙ୍କ ପରିବାରର ରୋଜଗାର, ଅନେକ କୁନି କୁନି ପିଲାଙ୍କ ଭବିଷ୍ୟତ ଆଉ ବୁଢ଼ା ବାପା ମାଙ୍କ ସାହାରା। କରମଣ୍ଡଳ, ଏହି ନାଁ ଶୁଣିବା ମାତ୍ରେ ଏବେ ପ୍ରତ୍ୟେକ ଟ୍ରେନ୍ ଯାତ୍ରୀଙ୍କ ମନରେ ଭୟ, ଆତଙ୍କ ସହ ଅନେକ ପ୍ରଶ୍ନ। ଟ୍ରେନ୍ରେ ଟିକେଟ୍ କାଟି ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ପହଞ୍ଚିବାର ଆଶା ଏବେ ଆଶଙ୍କା ସହିତ ଯୋଡ଼ି ହୋଇଯାଇଛି। ହେଲେ ଆପଣ ଜାଣିଛନ୍ତି କି କରମଣ୍ଡଳ ଏକ୍ସପ୍ରେସକୁ କୁହାଯାଏ ଦକ୍ଷିଣ ପୂର୍ବ ରେଳ ଡିଭିଜନର ରାଜା ବା King of South Eastern Railway? ଆଜ୍ଞା ହଁ, କରମଣ୍ଡଳ ଏକ୍ସପ୍ରେସକୁ ଏହି ଆଖ୍ୟା ମିଳିଛି। ତେବେ କାହିଁକି ଏହାକୁ ରାଜା କୁହାଯାଏ, ଜାଣିବା ଏହି ଭିଡିଓରେ। କେବଳ ଏତିକି ନୁହେଁ, କାହିଁକି ଏହି ଟ୍ରେନ୍ର ନାଁ କରମଣ୍ଡଳ ଏକ୍ସପ୍ରେସ ଦିଆଯାଇଛି, ଏହା ପଛରେ ବି ରହିଛି ଏକ ବାସ୍ତବିକ ତଥ୍ୟ। ସମ୍ପୂର୍ଣ୍ଣ ପୂର୍ବ ଉପକୂଳ ବା ବଙ୍ଗୋପସାଗର ଉପକୂଳକୁ କୁହାଯାଏ କରମଣ୍ଡଳ। କୁହାଯାଏ ତାମିଲନାଡୁର ମହାନ ଚୋଳ ରାଜବଂଶ ଦ୍ୱାରା ଶାସିତ ଜମିକୁ ଚୋଳମଣ୍ଡଳ କୁହାଯାଏ। କରମଣ୍ଡଳ ଶବ୍ଦଟି ଏହିଠାରୁ ହିଁ ଆସିଛି। ଦେଶର ପୂର୍ବ ଉପକୂଳକୁ କରମଣ୍ଡଳ କୋଷ୍ଟ କୁହାଯାଏ। ସେଇଥିପାଇଁ ଏହି ଟ୍ରେନ୍ର ନାଁ ରଖାଯାଇଛି କରମଣ୍ଡଳ ଏକ୍ସପ୍ରେସ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ କରମଣ୍ଡଳ ଉପକୂଳକୁ ଅତିକ୍ରମ କରେ। ଟ୍ରେନ୍ ଦକ୍ଷିଣ ପୂର୍ବ ରେଳ ଜୋନ୍ର ଏକ ଅଂଶ, ଯାହାକି ପୂର୍ବରୁ ବଙ୍ଗଳା ନାଗପୁର ରେଳ ନାମରେ ଜଣାଶୁଣା ଥିଲା। ଏହି ଟ୍ରେନ୍ 25 ଘଣ୍ଟା 30 ମିନିଟ୍ରେ 1662 କିଲୋମିଟର ଯାତ୍ରା ସମାପ୍ତ କରେ। ଏହାର ସର୍ବାଧିକ ଗତି 130 କିଲୋମିଟର ପ୍ରତି ଘଣ୍ଟା। ଶାଲିମାରରୁ ଚେନ୍ନାଇ ଯାତ୍ରା କରିବା ସମୟରେ ଏହାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଏ। ଏହି ଟ୍ରେନ୍କୁ ଦକ୍ଷିଣ ପୂର୍ବ ରେଳର କିଙ୍ଗ ବୋଲି କୁହାଯାଏ। ଏହା ଭାରତୀୟ ରେଳବାଇର ସର୍ବପ୍ରଥମ ସୁପରଫାଷ୍ଟ ଟ୍ରେନ୍। କୋଲକାତାରୁ ଚେନ୍ନାଇ ଯାଉଥିବା ଅଧିକାଂଶ ଯାତ୍ରୀଙ୍କର ଏହି ଟ୍ରେନ୍ ହେଉଛି ପ୍ରଥମ ପସନ୍ଦ। ଏହି ଟ୍ରେନ୍ ବର୍ଷ ସାରା ପ୍ୟାକ୍ ହୋଇ ରହିଥାଏ। ପ୍ରଥମେ ଏହି ଟ୍ରେନ୍ ହାୱଡ଼ାରୁ ଚେନ୍ନାଇ ଚାଲୁଥିଲା। ତେବେ ଗତବର୍ଷ ଜାନୁଆରୀ ମାସରୁ ଏହି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାତ୍ରା କରୁଛି। 1977ରେ ଏହି ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ପ୍ରଥମେ କେବଳ ବିଶାଖାପାଟଣା ଏବଂ ଭୁବନେଶ୍ୱରରେ ଅଟକୁଥିଲା ଟ୍ରେନ୍ ଏବଂ ସପ୍ତାହକୁ ଦୁଇଥର ଗଡ଼ୁଥିଲା। ମାତ୍ର 23.5 ଘଣ୍ଟାରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିଲା ନିଜ ଯାତ୍ରୀଙ୍କୁ। ପରବର୍ତ୍ତୀ ସମୟରେ ଅଧିକ ଷ୍ଟପେଜ ବଢ଼ାଇଥିବାରୁ ଏହାର ପହଞ୍ଚିବା ସମୟ 3 ଘଣ୍ଟା ବିଳମ୍ବ ହୋଇଛି। ଅର୍ଥାତ୍ ଏବେ 26 ଘଣ୍ଟାରେ ନିଜ ଯାତ୍ରା ପୂରା କରୁଛି କରମଣ୍ଡଳ ଏକ୍ସପ୍ରେସ୍। ସେଇଥିପାଇଁ ଏହାକୁ କୁହାଯାଏ କରମଣ୍ଡଳ Express, King of South Eastern Railways। ସଜଡ଼ା ସରିଛି ଟ୍ରାକ୍, ପୁଣି ଗଡ଼ିଛି କରମଣ୍ଡଳ। ହେଲେ ବାହାନଗା ଅତିକ୍ରମ କରିବା ବେଳକୁ ଲୋମ ଟାଙ୍କୁରି ଯାଉଛି ପ୍ରତ୍ୟେକ ଯାତ୍ରୀଙ୍କର। କିଛି ଅଘଟଣ ଘଟିବାର ଆଶଙ୍କା ଆନ୍ଦୋଳିତ କରୁଛି ଯାତ୍ରୀଙ୍କ ମନକୁ। ହେଲେ ରାଜା ଭଳି କରମଣ୍ଡଳ କିନ୍ତୁ ଆଗକୁ ଆଗକୁ ବଢ଼ୁଛି। ରାଜା ଯେମିତି ନିଜ ପ୍ରଜାମାନଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ଠିକ୍ ସେମିତି ରାଜା ହୋଇ ନିଜ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଲକ୍ଷ୍ୟ ସହିତ ଟ୍ରାକ୍ରେ ପୁଣି ଦୌଡ଼ୁଛି କରମଣ୍ଡଳ ଏକ୍ସପ୍ରେସ୍।